ଧାନ ବିଲରେ ବାରହା, ପଲ ପଲ ବାରହା ନଷ୍ଟ କରୁଛନ୍ତି ଧାନ ଫସଲ। ବନ ବିଭାଗ ଦୃଷ୍ଟି ଦେବାକୁ ଦାବି। ଚାଷୀ ହେଉଛି ସମାଜର ମେରୁଦଣ୍ଡ, କିନ୍ତୁ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ କିମ୍ବା ଜଙ୍ଗଲୀ ଜନ୍ତୁଙ୍କ ପ୍ରାଦୁର୍ଭାବ ଚାଷୀ କୂଳକୁ କରୁଛି ହତାଶ। ଚାଷୀ ବର୍ତ୍ତମାନ ପରିସ୍ଥିତିରେ ଜମିବାଡ଼ି ବିକ୍ରି କରିବାକୁ ବି ପଛାଉନାହାନ୍ତି। ଏମିତି ଏକ ଚାଷୀ ସମସ୍ୟା ନେଇ ଆମେ ପହଞ୍ଚିଥିଲୁ ଖଲିକୋଟ ରେଞ୍ଜ ଅଧୀନସ୍ଥ ସୁମଣ୍ଡଳ ପଞ୍ଚାୟତର ମକରମା ମୌଜା ସମେତ ଆଖପାଖ ମୌଜାରେ। କ୍ୟାମେରାରେ କଏଦ କଲୁ ଧାନ, ବାଇଗଣ, ବାଦାମ ଫସଲକୁ ଅନେକ ସମୟରେ କେମିତି ନଷ୍ଟ କରୁଛନ୍ତି ଜଙ୍ଗଲୀ ଜନ୍ତୁ। ଚାଷୀଙ୍କ ଅମଳ ଅପେକ୍ଷା ଜଙ୍ଗଲ ଜନ୍ତୁଙ୍କୁ ଘଉଡ଼ାଇବାରେ ଖର୍ଚ୍ଚ ହେଉଛି ଅଧିକ ଟଙ୍କା। ନିଆଁ ଲଗାଇ, ବାଣ ଫୁଟାଇ ରାତ୍ରି ଅନିଦ୍ରା ହୋଇ ମଧ୍ୟ ବାରହା କବଳରୁ ରକ୍ଷା ପାଉନି ଧାନ ଫସଲ। ଏନେଇ ଖଲିକୋଟ ରେଞ୍ଜରକୁ ଫୋନ୍ ଯୋଗେ ଯୋଗାଯୋଗ କରିବାରେ ଚାଷୀ ଦରଖାସ୍ତ ଦେଲେ ତାହାକୁ ତଦନ୍ତ କରି ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବାକୁ ଚେଷ୍ଟା କରିବେ ବୋଲି ଜଣାଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବନ ବିଭାଗ ଯଦି ଦୃଷ୍ଟି ନ ଦିଅନ୍ତି, ଆଗକୁ ଚାଷୀ ଭାଇମାନେ ବିଲ ବାଡ଼ି ବିକ୍ରି କରି ଦାଦନ ଖଟିବାକୁ ଯିବେ ବୋଲି କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।